ରାଜପଥରେ ରାତ୍ରି 2ଟାରେ ବସ୍ ଛାଡ଼ି ଫେରାର ହୋଇଗଲେ ବସ କର୍ମଚାରୀ। ବିଳମ୍ବିତ ରାତ୍ରିରେ ପ୍ରାୟ 2ଟା ବେଳେ 16 ନମ୍ବର ଜାତୀୟ ରାଜପଥର ବଡ଼ଚଣା ଓଭରବ୍ରିଜ୍ ଉପରେ ବସ୍କୁ ଛାଡ଼ି ପଳାଇଲେ ଡ୍ରାଇଭର ଓ ସମସ୍ତ କର୍ମଚାରୀ। ଶତାଧିକ ଯାତ୍ରୀ ହେଲେ ହଟହଟା। ସୂଚନା ଥାଉକି, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଓଭରବ୍ରିଜ୍ ଉପରେ ବିଳମ୍ବିତ ରାତ୍ରିରେ ଆଶୀର୍ବାଦ ନାମକ ଏକ ଘରୋଇ ନାଇଟ୍ କୋଚ୍ ବସ୍, ଯାହାର ନମ୍ବର OD 05 N 1941, ଗତକାଲି ରାତ୍ରି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ କଲିକତା ଅଭିମୁଖେ ବାହାରିଥିବା ବେଳେ ବଡ଼ଚଣା ଓଭରବ୍ରିଜ୍ ଉପରେ ହଠାତ୍ ଅଟକିଥିଲା। ଯାତ୍ରୀମାନେ ଗାଡ଼ି କାହିଁକି ବିଳମ୍ବ କରୁଛନ୍ତି ବୋଲି ପଚାରିଥିବା ବେଳେ ବିରକ୍ତି ପ୍ରକାଶ ପାଇଥିଲା। ତେବେ ହଠାତ୍ ବସ୍ ଡ୍ରାଇଭରଙ୍କ ସମେତ ସମସ୍ତ ବସ୍ କର୍ମଚାରୀ ବସ୍ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ଫଳରେ ଦୂରଦୂରାନ୍ତରୁ ଆସିଥିବା ଶତାଧିକ ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟ ପଥରେ ଯାତ୍ରା କରୁଥିବା ବେଳେ ବିଳମ୍ବିତ ରାତ୍ରିରେ ନାହିଁ ନଥିବା ଅସୁବିଧାରେ ପଡ଼ିଥିବା ଜଣାପଡ଼ିଛି। ଖବର ପାଇ 16 ନମ୍ବର ଜାତୀୟ ରାଜପଥରେ ରାତ୍ରିକାଳୀନ ପେଟ୍ରୋଲିଂ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମ୍ପର୍କରେ ପଚାରିବା ପରେ ବସ୍ରେ ଯାନ୍ତ୍ରିକ ତ୍ରୁଟି ହୋଇଥିବା କହିଥିଲେ। ଏହି ଘଟଣାର ଖବର ପାଇ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ବସ୍ଟିକୁ ବିଳମ୍ବିତ ରାତ୍ରିରେ ଡ୍ରାଇଭର ସମେତ ସମସ୍ତ କର୍ମଚାରୀ ଯାତ୍ରୀମାନଙ୍କଠାରୁ 400ରୁ 800 ଲେଖାଏଁ ଟଙ୍କା ଟିକେଟ୍ ପିଛା ନେଇଥିବା ଯାତ୍ରୀମାନେ ଅଭିଯୋଗ ହୋଇଥିବା ବେଳେ, କିପରି ରାଜରାସ୍ତାରେ ବିଳମ୍ବିତ ରାତ୍ରିରେ ଯାତ୍ରୀମାନଙ୍କୁ ଛାଡ଼ି ପଳାଇବା ବସ୍ରେ ଅନ୍ୟ କିଛି ବେଆଇନ କାରବାର ହେଉଥିବା ଦିଗକୁ ସୂଚାଉଛି। ତେବେ ଦିନକୁ ଦିନ ବିଭିନ୍ନ ଦୁର୍ଘଟଣାରେ ଅକାଳରେ ଜୀବନ ଚାଲିଯାଉଥିବା ବେଳେ ମଧ୍ୟରାତ୍ରରେ ରାଜପଥରେ ବସ୍କୁ ଛାଡ଼ି ପଳାଇବା ଭଳି ଅନୁମାନ କରାଯାଉଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।